ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ଠିକ୍ ଅଛି, ଆଜି ଆମେ ପାହାଡ଼ର ଡାକ ଏକାଙ୍କିକାର ଅଭ୍ୟାସ କାର୍ଯ୍ୟ କରିବା। ହେଲା ପିଲାମାନେ? ଠିକ୍ ଅଛି, ତାହେଲେ ଦେଖ, ଯଦି ତୁମେ ଏକାଙ୍କିକା ଭିଡ଼ିଓଟିକୁ ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ତୁମେ ସେଟାକୁ ଯାଇ ଦେଖି ନେବ। ହେଲା ପିଲାମାନେ? ହଁ, ତାପରେ ଦେଖ ପ୍ରଶ୍ନ କ'ଣ କହିଛି। ଦେଖ ପ୍ରଶ୍ନ କ'ଣ କହିଛି। ପ୍ରଶ୍ନ ନମ୍ବର 1, ଆସ କଥାବାର୍ତ୍ତା ହେବା। ପିଲାମାନେ, ପ୍ରଶ୍ନ କ'ଣ କହିଛି? ଆମେ କଥାବାର୍ତ୍ତା ହେବା। ହେଲା, ଦେଖ କ, ବିର୍ସା ମୁଣ୍ଡାଙ୍କର ବାପା ଓ ମାଙ୍କ ନାମ କ'ଣ? ପ୍ରଶ୍ନ ଏଠାରେ କହିଛି, ତାହେଲେ ଆମେ କ'ଣ ଲେଖିବା କୁହ? ବିର୍ସା ମୁଣ୍ଡାଙ୍କର ବାପା ନାମ ହେଉଛି ସୁଗନ ମୁଣ୍ଡା ଓ ମାଙ୍କ ନାମ ହେଉଛି କରମୀ ମୁଣ୍ଡା। ହେଲା ପିଲାମାନେ? ହଁ, ପ୍ରଥମେ ତୁମେମାନେ କୁହ, ତାପରେ ତୁମେମାନେ ନିଜ ଖାତାରେ ଲେଖିବ। ହେଲା, ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି। ଖ, ବିର୍ସା କ'ଣ କରିବାକୁ ଶପଥ କରିଥିଲେ? କୁହ। ବିର୍ସା ଦିକୁମାନଙ୍କୁ ତଡ଼ିବା ପାଇଁ ଶପଥ କରିଥିଲେ। ହେଲା, ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି। ଗ, ବିର୍ସାଙ୍କୁ ଇଂରେଜମାନଙ୍କ ହାତରେ କିଏ ଧରେଇ ଦେଇଥିଲା? ପ୍ରଥମେ ତୁମେ କୁହ, ପ୍ରଶ୍ନ କ'ଣ କହିଛି? ବିର୍ସାଙ୍କୁ ଇଂରେଜମାନଙ୍କ ହାତରେ କିଏ ଧରେଇ ଦେଇଥିଲା? କୁହ। ବିର୍ସାଙ୍କୁ ଇଂରେଜମାନଙ୍କ ହାତରେ ମାଝିତା ମାରିଆ ଧରେଇ ଦେଇଥିଲା। ହେଲା ପିଲାମାନେ? ହଁ, ଠିକ ଅଛି। ତାହେଲେ ତୁମେମାନେ ଏଇ ଦୁଇଟି ନିଶ୍ଚିତ ଭାବରେ କହିପାରିବ ଏବଂ ନିଜ ଖାତାରେ ଲେଖିବ। ହେଲା, ତାପରେ ଦେଖ ପ୍ରଶ୍ନ କ'ଣ କହିଛି। ପ୍ରଶ୍ନ ନମ୍ବର 2, ଆସ ଉତ୍ତର ଲେଖିବା। ହେଲା ପିଲାମାନେ, କ'ଣ କହିଛି ପ୍ରଶ୍ନ? ଆସ ଉତ୍ତର ଲେଖିବା। ହେଲା, ଦେଖ କ, ବିର୍ସା କେଉଁଠାରେ ପାଠ ପଢୁଥିଲେ? ବିର୍ସା କେଉଁଠାରେ ପାଠ ପଢୁଥିଲେ ପିଲାମାନେ କୁହ? ବିର୍ସା ଚାଏବସାର ଏକ ମିଶନାରୀ ଅନୁଷ୍ଠାନ ଠାରେ ପାଠ ପଢୁଥିଲେ। ହେଲା ପିଲାମାନେ? ହଁ, ଏତିକି ତୁମେ ଲେଖିବ। ହେଲା, ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି। ଖ, ବିର୍ସାଙ୍କୁ ମୁଣ୍ଡା ଜାତି କାହିଁକି ଭଲ ପାଉଥିଲେ? କୁହ। ବିର୍ସାଙ୍କ ଡାକରେ ସାରା ମୁଣ୍ଡା ଜାତି ଇଂରେଜ ବିରୋଧରେ ଚେଇଁ ଉଠୁଥିଲେ, ସେଥିପାଇଁ ବିର୍ସାଙ୍କୁ ମୁଣ୍ଡା ଜାତି ଭଲ ପାଉଥିଲେ। ହେଲା ପିଲାମାନେ? ହଁ, ଏଇଭଳି ଭାବରେ ଲେଖିବ। ତାପରେ ଦେଖ ଗ, ବିର୍ସା ନିଜର ଅନୁଗାମୀମାନଙ୍କୁ କିପରି ଚଳିବାକୁ କହୁଥିଲେ? ପ୍ରଶ୍ନ ଏଠାରେ କ'ଣ କହିଛି ପିଲାମାନେ ଶୁଣିଲ? କ'ଣ କହିଛି? ବିର୍ସା ନିଜର ଅନୁଗାମୀମାନଙ୍କୁ କିପରି ଚଳିବାକୁ କହୁଥିଲେ? ପ୍ରଶ୍ନ କହିଛି, କ'ଣ ଚଳିବାକୁ କହୁଥିଲେ କୁହ? ଏ ମହାନ ଦେଶରେ ସାନ ବଡ଼ ରହିବେନି, ସବୁରେ ସଭିଙ୍କର ସମାନ ଅଧିକାର ରହିବ ବୋଲି ବିର୍ସା ନିଜର ଅନୁଗାମୀମାନଙ୍କୁ ଚଳିବାକୁ କହୁଥିଲେ। ହେଲା ପିଲାମାନେ? ହଁ, ତାପରେ ଦେଖ ପ୍ରଶ୍ନ ଘ, ତୁମେମାନେ ପ୍ରଶ୍ନ ପଢ଼ିବ, ତାପରେ ନିଜ ନିଜ ଖାତାରେ ଲେଖିବ। ହେଲା, ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 3। ଦେଖ ପିଲାମାନେ, ମୁଁ କାହିଁକି ଛାଡ଼ି ଦେଉଛି? ଯଦି ମୁଁ ସବୁତକ କହିଦେବି ତାହେଲେ ତୁମ ମୁଣ୍ଡରେ ପଶିବ ନାହିଁ। ତୁମେ ଯଦି ସେଇ ପ୍ରଶ୍ନକୁ ଉତ୍ତର ଖୋଜିବାକୁ ଚାହୁଁଛ, ତାହେଲେ ସେଇଟା ଗୋଟିଏ ଶିକ୍ଷା ବୋଲି ତୁମେ ଜାଣିପାରିବ। ହେଲା, ଠିକ ଅଛି। ତାହେଲେ ଦେଖ ପ୍ରଶ୍ନ ଏଠାରେ 3 କ'ଣ କହିଛି। ଦେଖ, ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକର କି ଅର୍ଥ ବୁଝା ପଡୁଛି, ଆସ ଲେଖିବା। ପିଲାମାନେ ଦେଖ, ଏଠାରେ ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକର କି ଅର୍ଥ ବୁଝା ପଡୁଛି ଆମେ ଲେଖିବା। ହେଲା, ଦେଖ କ, ବିର୍ସା ଡାକିଲେ ଜଙ୍ଗଲ ଓ କରୁଥିଲା। ତାହେଲେ ଦେଖ, ଏଠାରେ ଉକ୍ତି ଲେଖା ଅଛି। ଏଇ ଉକ୍ତିଟି କି ଅର୍ଥ ବୁଝା ପଡୁଛି? ଆମେ ଏଇ ଗାର ଯଦି ଦିଆହେଉଛି, ଆମେ ସେଇ ଗାରରେ ଲେଖିବା। ହେଲା, କ'ଣ ଲେଖିବା ଦେଖ। ବିର୍ସା ବଇଁଶୀ ବଜେଇ ଦେଲେ ମଣିଷର ରକତରେ ମାଦଳ ବାଜୁଥିଲା। ବିର୍ସା ଡାକିଲେ ଜଙ୍ଗଲ ଓ କରୁଥିଲା। ହେଲା ପିଲାମାନେ, ଏତିକି ତୁମେ ଲେଖିବ। ତାପରେ ଦେଖ କ'ଣ ଦେଇଛି ପ୍ରଶ୍ନ ଖ। ଆଜି ସେ ପିଞ୍ଜରାର ବାଘ ପରି ଉଠବସ ହେଉଛି। ତାହେଲେ ତୁମେ କ'ଣ ଲେଖିବ? ଆଜି ସେ ପିଞ୍ଜରାର ବାଘ ପରି ଉଠବସ, କୁଆଡ଼େ ଗଲା ତାର ସିଂହ ଠାଣି। ଏତିକି ଲେଖିବ। ହେଲା, ତାପରେ ଦେଖ ପ୍ରଶ୍ନ 4 କ'ଣ କହିଛି ଦେଖ। ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ଭଲ ଭାବରେ ପଢ଼ିବା ଓ ରେଖାଙ୍କିତ ପଦଗୁଡ଼ିକ କାହାକୁ ବୁଝାଉଛି ଖାଲି ଘରେ ଲେଖିବା। ହେଲା ପିଲାମାନେ, ତାପରେ ଦେଖ କ, ଦେଖ କ'ଣ ଲେଖିବା। ଦେଖ, ଏଠାରେ ଶୂନ୍ୟସ୍ଥାନ ଅଛି। ହେଲେ ଆମେ ଏମାନଙ୍କ ସାଙ୍ଗରେ ଲଢ଼ିପାରିବା। ତାହେଲେ ଏମାନଙ୍କ ପଦରେ ରେଖାଙ୍କିତ ଲାଗିଛି, ଆମେ ସେଟାକୁ ବଦଳେଇ ଦେବା। ତାହେଲେ ଆମେ କ'ଣ ଲେଖିଲେ ଠିକ ହେବ କୁହ? ଗରା ସାହେବ। ହେଲା ପିଲାମାନେ, କ'ଣ ଲେଖିବା? ଗରା ସାହେବଙ୍କ। ହେଲା, ଦେଖ, ହେଲେ ଆମେ ଗରା ସାହେବଙ୍କ ସାଙ୍ଗରେ ଲଢ଼ି ପାରିବା, ହଁ ନା ନାଇଁ? ତାହେଲେ ଆମେ ଏଠାରେ କ'ଣ ଲେଖିବା? ଗରା ସାହେବ। ହେଲା ପିଲାମାନେ, ତାପରେ ଦେଖ ଖ। ଭଗବାନଟା ଏମିତି ମଝିରେ ମଝିରେ ତ ଅଡୁଆ କରୁଛି। ତାହେଲେ ଆମେ ଏଠାରେ କ'ଣ ଲେଖିବା? ଭଗବାନଟା କ'ଣ ଲେଖିବା? ଭଗବାନ ମାନେ କାହାକୁ କହୁଥିଲେ ବିର୍ସା ଜାତିର ଲୋକମାନେ କୁହ? ବିର୍ସା ମୁଣ୍ଡାଙ୍କୁ, ହଁ ନା ନାଇଁ? ତାହେଲେ ଆମେ ଏଠି କ'ଣ ଲେଖିବା? ବିର୍ସା ମୁଣ୍ଡା ଏମିତି ମଝିରେ ମଝିରେ ତ ଅଡୁଆ କରୁଛି। ତାହେଲେ ଆମେ କ'ଣ ଲେଖିବା? ବିର୍ସା ମୁଣ୍ଡା। ହେଲା ପିଲାମାନେ, ଠିକ ଅଛି। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 5। ତଳେ ଗୋଟିଏ କଠୋରୀରେ କିଛି ସ୍ଥାନର ନାମ ଏବଂ ଅନ୍ୟ କଠୋରୀରେ ବିର୍ସା ଜୀବନର କେତେକ ଘଟଣା ଦିଆଯାଇଛି। କେଉଁ ସ୍ଥାନ ସହିତ କେଉଁ ଘଟଣାର ସମ୍ପର୍କ ଅଛି, ଆସ ଲେଖିବା। ପିଲାମାନେ, ପ୍ରଶ୍ନ ବୁଝିପାରିଲ? ଏଠାରେ ଦୁଇଟି କଠୋରୀ ଅଛି। ଗୋଟିଏ କଠୋରୀରେ କ'ଣ ଅଛି? ସ୍ଥାନର ନାମ, ଏବଂ ଅନ୍ୟ କଠୋରୀରେ ଅଛି ବିର୍ସାଙ୍କର ଜୀବନର କେତେକ ଘଟଣା ଦିଆଯାଇଛି। ହେଲା, ତାହେଲେ ଆମେ କେଉଁ ସ୍ଥାନ ସହିତ କେଉଁ ଘଟଣା ସମ୍ପର୍କ ଅଛି, ଆମେ ଏଇ କଠୋରୀରେ ଲେଖିବା। ହେଲା, ଦେଖ, ଏଇ କଠୋରୀରେ କ'ଣ ଦେଇଛି? ରାଞ୍ଚି, ଡମ୍ବାରୀ ପାହାଡ଼, ଚାଏବାସା, ବାମ୍ଫା। ଏଇ କୋଠରୀରେ କ'ଣ ଦିଆହେଇଛି? ପାଠ ପଢ଼ିବା, ଜନ୍ମ, ଅନୁଗାମୀଙ୍କ ସଭା, ଜେଲ ଯିବା। ହେଲା ପିଲାମାନେ, ତାହେଲେ ଏଇ କୋଠରୀରେ ଆମେ ଲେଖିବା କ'ଣ? ରାଞ୍ଚି। ରାଞ୍ଚି ମାନେ କ'ଣ? ସେଠି ଜେଲ ଯାଇଥିଲେ, ହଁ ନା ନାଇଁ? ରାଞ୍ଚି ଜେଲ ଯିବା। ଏଠାରେ ଆମେ କ'ଣ ଲେଖିବା? ପ୍ରଥମେ ରାଞ୍ଚି ଜେଲ ଯିବା। ହେଲା, ଦେଖ, ରାଞ୍ଚି ଜେଲ ଯିବା। ହେଲା, ତାପରେ ଦେଖ ଡମ୍ବାରୀ ପାହାଡ଼। ତାହେଲେ ଆମେ ଏଠାରେ କେଉଁ ସ୍ଥାନ ସହିତ ଯୋଡ଼ିବା କୁହ? ଡମ୍ବାରୀ ପାହାଡ଼ ଅନୁଗାମୀ ମାନଙ୍କ ସଭା। ହେଲା ପିଲାମାନେ, ହଁ। ତାପରେ ଦେଖ ଚାଏବାସା। ଚାଏବସା ଠାରେ ପାଠ ପଢିବା। ହେଲା, ଚାଏବସା ପାଠ ପଢିବା। ହେଲା, ଦେଖ ଆଉ ଗୋଟିଏ ଅଛି ବାମ୍ଫା। ହେଲା, ସେଇ ବାମ୍ଫାଟିକୁ ତୁମେମାନେ ଖୋଜି ଲେଖିବ। ହେଲା, ଠିକ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 6। ଏମାନଙ୍କୁ ଆମେ ଚିହ୍ନି ସାରିଲେଣି। ଏମାନେ ସବୁ କିଏ, ଆସ କହିବା ଓ ଖାଲି ଜାଗାରେ ଲେଖିବା। ଦେଖ ପିଲାମାନେ, ପ୍ରଶ୍ନ ବୁଝିପାରିଲ? ଦେଖ କ'ଣ ଲେଖା ଅଛି। ସୁଗନା। ଏଠାରେ ଦେଖ ସୁମନା ଲେଖା ଅଛି। ତାହେଲେ ଆମେ ପଢିବା ସୁଗନା, କରମି, କମତା, ଦାସନୀ, ଚମ୍ପା, ଅମୂଲ୍ୟ, ଡନକା, ଧାନୀ, ସାଲି, ମାଝିତା ମାରିଆ। ହେଲା ପିଲାମାନେ, ଆମେ ତ ଚିହ୍ନିଛନ୍ତି, ହଁ ନା ନାଇଁ? ତାହେଲେ ଆମେ ବିର୍ସା ମୁଣ୍ଡାଙ୍କର କ'ଣ ସମ୍ପର୍କ ଅଛି ଆମେ ଏଠାରେ ଲେଖିବା। ହେଲା, ଦେଖ ଏଠାରେ ସୁଗନା। ସୁଗନା ମାନେ କିଏ କୁହ? ସୁଗନା ହେଉଛନ୍ତି ବିର୍ସା ମୁଣ୍ଡାଙ୍କର ବାପା। ହେଲା, ତାହେଲେ ଦେଖ କରମି। କରମି କିଏ? କରମି ହେଉଛନ୍ତି ବିର୍ସା ମୁଣ୍ଡାଙ୍କର ମା, ହଁ ନା ନାଇଁ? ଆମେ ଲେଖିବା। ହେଲା, ତାପରେ ଦେଖ କମତା। କମତା କିଏ କୁହ? ବିର୍ସା ମୁଣ୍ଡାଙ୍କର ବଡ଼ ଭାଇ ଯିଏକି କମତା। ହେଲା ପିଲାମାନେ, ତାହେଲେ ଦେଖ, ଦାସନୀ। ଦାସନୀ କିଏ? ବିର୍ସା ମୁଣ୍ଡାଙ୍କର ଭଉଣୀ, ହଁ ନା ନାଇଁ? ହଁ, ଠିକ ଅଛି। ତାହେଲେ ତୁମେମାନେ ମଧ୍ୟ ଏଗୁଡ଼ିକ ଲେଖିବ, ହେଲା? ଠିକ ଅଛି। ଯଦି ତୁମେ ଜାଣିପାରୁନ, ନିଶ୍ଚିତ ଭାବରେ ଦେଖ, ମୁଁ ପୂର୍ବ ଦେହରେ ଭିଡ଼ିଓ କରିଛି ଦୁଇଟି ଭାଗ, ତୁମେ ସେଠାକୁ ଯାଇ ଦେଖିନେବ। ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ହେଲା? ତାପରେ ଦେଖ, ପ୍ରଶ୍ନ ନମ୍ବର 7। ପ୍ରଶ୍ନ ନମ୍ବର 7ରେ କ'ଣ କହିଛି? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ପାଖ ମୁଣ୍ଡଳୀ ମଧ୍ୟରେ ରଖାଯାଇଛି। କେଉଁଟି କାହାର ଅର୍ଥକୁ ବୁଝାଉଛି, ତାକୁ ବାଛି ଶବ୍ଦ କଳରେ ଲେଖିବା। ହଁ ନା ନାଇଁ ପିଲାମାନେ? ହଁ, ଦେଖ କ'ଣ କହିଛି ଏଠାରେ। ଦେଖ, କେତେ ଗୁଡ଼ିଏ ଶବ୍ଦ ଦେଇଛି, ହେଲା? ଏ ମୁଣ୍ଡଳିରେ କ'ଣ ଦେଇଛି? କେତେକ ଅର୍ଥ ଦେଇଛି, ହେଲା? ତାହେଲେ ଆମେ କ'ଣ ଲେଖିବା? ଦିକୁ। ଦିକୁର ଅର୍ଥ କ'ଣ ଆମେ ଏଇ ମଣ୍ଡଳୀରେ ଅଛି, ବାଛି ଆମେ ଏଠାରେ ଲେଖିବା। ହଁ ନା ନାଇଁ? ହଁ, ଦେଖ, ଦିକୁ, କୁଦ, ବୀରସାଇତ, ପଲଟନ, ଧରତୀ। ହଁ ନା ନାଇଁ? ତାହେଲେ ଆମେ ଏବେ ଅର୍ଥ ଖୋଜି ଲେଖିବା, ହେଲା? ଦିକୁ ମାନେ କ'ଣ କୁହ? ଦିକୁ ମାନେ ଯିଏ ଶୋଷଣ କରନ୍ତି, ହେଲା? ହଁ ନା ନାଇଁ? ଯାହାକି ଶୋଷଣକାରୀ। ଆମେ ଏଠାରେ ଶୋଷଣକାରୀ ଲେଖିବା, ହେଲା ପିଲାମାନେ? ହଁ, ତାପରେ ଦେଖ, କୁଦ। କୁଦ ମାନେ ଏଠାରେ କ'ଣ ପିଲାମାନେ କୁହ? ସୁଆଁ ଧାନର ଚାଉଳଟିକୁ କୁଦ ବୋଲି କହନ୍ତି। ଏଠାରେ ଲେଖିବ, ହେଲା? ତାପରେ ଦେଖ, ବୀରସାଇତ। ବୀରସାଇତ ମାନେ କିଏ କୁହ? ବୀର ସୈନିକ, ହଁ ନା ନାଇଁ? ହଁ, ତାପରେ ଦେଖ, ପଲଟନ। ପଲଟନ ମାନେ କ'ଣ? ଇଂରେଜ ସୈନ୍ୟ। ଇଂରେଜ ସୈନ୍ୟଙ୍କୁ ପଲଟନ ବୋଲି କୁହାଯାଏ। ଏଠାରେ ଦେଖ, କ'ଣ ଲେଖିବ? ପଲଟନର ଅର୍ଥ କ'ଣ? ଇଂରେଜ ସୈନ୍ୟ, ହେଲା? ତାପରେ ଦେଖ, ଧରିତି। ଧରିତିରେ କ'ଣ ଏଠାରେ ଲେଖିବ? ଧରିତି ମାନେ ପୃଥିବୀ, ହେଲା ପିଲାମାନେ? ହଁ, ଠିକ ଅଛି। ତାହେଲେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର କେତେ? 8। ପଠିତ ଏକାଙ୍କିକାର କେତେକ ଉକ୍ତି ତଳେ ଦିଆଯାଇଛି। ଏଗୁଡ଼ିକ କେଉଁ ଅର୍ଥରେ ବ୍ୟବହାର କରାଯାଉଛି, ଡାହାଣ ପାଖ ଖାଲି ଜାଗାରେ ଲେଖିବା। ହେଲା ପିଲାମାନେ? ହଁ, ଦେଖ, ଏଠାରେ କେତେ ଗୁଡ଼ିଏ ଏକାଙ୍କିକାରୁ ଉକ୍ତି ଦିଆହେଇଛି। ସେଗୁଡ଼ିକ କେଉଁ ଅର୍ଥରେ ବ୍ୟବହାର କରାଯାଉଛି, ଆମେ ଡାହାଣ ପାଖ ଖାଲି ଜାଗାରେ ଲେଖିବା, ହେଲା? ଦେଖ, ସଂସାର ଚଳେଇବା। ତାହେଲେ ଅର୍ଥ କ'ଣ ବ୍ୟବହାର ହେବ କୁହ? ସଂସାର ଚଳେଇବା କୁହ। ମୁଣ୍ଡା ପିଲା ଗୋରୁ ଜଗେ, ବଣରୁ ଫଳମୂଳ ଆଣେ, ମହୁଲ ଫୁଲ ଗୋଟାଏ। ହଁ ନା ନାଇଁ? ହଁ, ଏଇ ଜିନିଷ ଆଣି କୁଟୁମ୍ବ ଚଳେ ବା ସଂସାର ଚଳେଇବା। ହଁ ନାଇଁ ପିଲାମାନେ? ଏଇଭଳି ଭାବରେ ଲେଖିବ। ତାପରେ ଦେଖ, ମେଘକୁ ଛୁଇଁବା ଭଳି। ତାହେଲେ କ'ଣ ଲେଖିବ ଏଠାରେ? ଗଛ ସବୁ ମେଘକୁ ଛୁଇଁବା ଭଳି ଜଙ୍ଗଲରେ ଭାରି ଭଲ ଲାଗେ। ହଁ ନା ନାଇଁ? ଏତିକି ତୁମେ ଲେଖିବ, ହେଲା? ତାପରେ ଦେଖ, ଅଡ଼ୁଆ କରିବା। ତାହେଲେ ଅର୍ଥ କ'ଣ ବୁଝାଉଛି କୁହ? ଅଡ଼ୁଆ କରିବା, ଭଗବାନ ଆମକୁ ଅଡ଼ୁଆ କରିଦେଲେ ବୋଲି ଆମେ ଲେଖିପାରିବା, ହେଲା? ଠିକ ଅଛି। ତାପରେ ଦେଖ, ଆଉ କେତେ ଗୁଡ଼ିଏ ଅଛି। ଦେଖ, ରକତରେ ମାଦଳ ବାଜିବା, ପିଞ୍ଜରାର ବାଘ ପରି ଉଠବସ ହେବା, ରକତରେ ନିଆଁ ଲାଗିବା। ତୁମେମାନେ ଏଠାରେ ଲେଖିବ ରକତରେ ମାଦଳ ବାଜିବା। ତାହେଲେ ଅର୍ଥ କ'ଣ ହେବ କୁହ? ବିର୍ସା ଯେତେବେଳେ ଡାକିଦେଲେ, ମଣିଷ ପାଖରେ ଥିବା ରକ୍ତ ସବୁ ମାଦଳ ବାଜିଲା ପରି ବାଜିଯାଏ। ହେଲା ପିଲାମାନେ? ଏଇଭଳି ଭାବରେ ତୁମେ ଲେଖିପାରିବ। ଠିକ ଅଛି। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର କେତେ? 9। କ'ଣ କହିଛି ଦେଖ, ତଳେ ଦିଆଯାଇଥିବା କଥା ଗୁଡ଼ିକ କିଏ କାହାକୁ କହୁଛନ୍ତି, ସେମାନଙ୍କ ନାମ ମଣ୍ଡଳୀ ମଧ୍ୟରୁ ଖୋଜି ଆଣି ଖାଲି ଘରେ ଲେଖିବା। ହେଲା ପିଲାମାନେ? ହଁ, ଦେଖ, ପ୍ରଶ୍ନ ତ ବହୁତ ସହଜ ଦେଇଛି, ଉତ୍ତର ମଧ୍ୟ ତୁମେ ଲେଖିପାରିବ, ହେଲା? ପ୍ରଶ୍ନ ନମ୍ବର କ, ସଂସାରଟା କେମିତି ଗୋ, ଏ ଉକ୍ତିଟି କିଏ କହିଥିଲେ କୁହ? କିଏ କହିଥିଲେ? ବିର୍ସା କହିଥିଲେ, ହେଲା? ଦେଖ, ଖ, କିନ୍ତୁ ଲେଖାପଢ଼ା ମଣିଷକୁ ବଡ଼ କରିଦିଏ। ହେଲା ପିଲାମାନେ? ଏ ଉକ୍ତିଟି କିଏ କହିଥିଲେ? ଅମୂଲ୍ୟ କହିଥିଲେ, ହେଲା? ଏଠାରେ କ'ଣ ଲେଖିବା? ଅମୂଲ୍ୟ। ତାପରେ ଦେଖ, ଗ, ଖାଣ୍ଟି ସୁନାରୁ ଖାଣ୍ଟି ଆମ ମାଟିରେ। ଏହି ଉକ୍ତିଟି କିଏ କହିଥିଲେ ବା ଏହି କଥାଟିକୁ କିଏ କହିଥିଲେ? ବିର୍ସାଙ୍କର ମା କିଏ? କରମି। ଏଠାରେ ଆମେ କ'ଣ ଲେଖିବା? କରମି। ହେଲା ପିଲାମାନେ, ଠିକ ଅଛି। ତାହେଲେ ଦେଖ, ଘ ଏବଂ ଉକୁ ନିଶ୍ଚିତ ଭାବରେ ତୁମେ ପଢ଼ିବ ଏବଂ ଏଇ ମୁଣ୍ଡଳିରେ ତାଙ୍କ ନାମ ଦିଆହେଇଛି, ତୁମେ ବାଛି ଲେଖିବ। ହେଲା, ଠିକ ଅଛି। ତାପରେ ଦେଖ ପ୍ରଶ୍ନ ନମ୍ବର 10। ପ୍ରଶ୍ନ ନମ୍ବର 10 କ'ଣ କହିଛି? ତଳେ ଦିଆଯାଇଥିବା ଅନୁଚ୍ଛେଦରୁ ନାମ ଗୁଡ଼ିକୁ ବାଛି ବାମ ପାଖରେ ଥିବା ବାକ୍ସରେ ରଖିବା ଓ କାମ ଗୁଡ଼ିକୁ ବାଛି ଡାହାଣ ପାଖରେ ଥିବା ଗୋଲରେ ରଖିବା। ହେଲା ପିଲାମାନେ, ଆମେ ବାଛି ପାରିବା ନା ନାହିଁ? ହଁ, ଦେଖ, ସାହେବ ମାନେ ଖାଇବେ କ୍ଷୀର, ମୁଣ୍ଡା ଚରେଇବ ଗାଈ। ହଁ ନା ନାଇଁ? ମୁଣ୍ଡା ଚରେଇବ ଗାଈ, ଏଇଗୁଟି କ'ଣ କାମ ନା ନାହିଁ? ହଁ, ତାହେଲେ ଆମେ ଡାହାଣ ପାଖରେ ଥିବା ଗୋଲରେ ଲେଖିବା। ଏଠାରେ କ'ଣ ଲେଖିବା? ମୁଣ୍ଡା ଚରେଇବ ଗାଈ, ଏଇଟା ଗୋଟେ କାମ। ହଁ ନା ନାଇଁ? ହଁ। ତାପରେ ଦେଖ, ଆମ ବୀର ସାଇତ ମାନେ ଧୋତି ପିନ୍ଧିବେ, ଏଇଟା ଗୋଟେ କ'ଣ ନାମ। ତାହେଲେ ଆମେ କ'ଣ ଲେଖିବା? ଏଇ ବାକ୍ସରେ ଲେଖିବା। କ'ଣ ଲେଖିବା? ଆମ ବୀର ସାଇତ ମାନେ ଧୋତି ପିନ୍ଧିବେ। ଉପରେ କ'ଣ ଦିଆଯାଇଛି କି? ସାହେବ ମାନେ ଖାଇବେ କ୍ଷୀର। ହେଲା ପିଲାମାନେ, ଏଠାରେ ଲେଖିବା। ପିଲାମାନେ ବୁଝିପାରିଲ? ହଁ, ନିଶ୍ଚିତ ଭାବରେ ତୁମେମାନେ ଏଠାରେ ଏହି ଅନୁଚ୍ଛେଦ ଗୁଡ଼ିକୁ ପଢ଼ିବ, ତାପରେ ଏହି ବାକ୍ସରେ ଏବଂ ଗୋଲରେ ଲେଖିବ। ହେଲା, ଠିକ ଅଛି। ତାହେଲେ ଏଇ ଭିଡ଼ିଓଟି ତୁମକୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବ। ହେଲା, ଠିକ ଅଛି। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଏ ବାଏ, ରହୁଛି, ନମସ୍କାର।